ଏଇ ବର୍ଷା ପବନ ଝଡ଼ ତୋଫାନ ଆମ ଘର ଆଜବେଷ୍ଟ ପୁରା ଉଡେଇକି, ମୋ ପୁଅ ଉପରେ ଆଜବେଷ୍ଟ ଭାଙ୍ଗିକି ପୁରା ଇଟା ପଡ଼ିଯାଇଛି, ଇଟା ଆଜବେଷ୍ଟ ଭାଙ୍ଗିକି ପଡ଼ିଯାଇଛି।
ଯେ କେମିତି ହେଲା, କେତେ ସମୟ ଧରିକି ହେଲା?
ସେ ସାଙ୍ଗେ ସାଙ୍ଗେ ତ 2-5 ମିନିଟ୍ ଯୋଉ ବର୍ଷା ପବନ ଆସିଲା, ସିଏ ତ ପଡ଼ିଗଲା। ମୋ ପୁଅ ଠିଆ ହେଇଥିଲା, ପୁରା ଭାଙ୍ଗିକି ଆଜବେଷ୍ଟ ପୁରା ପଡ଼ିଗଲା ତା ଉପରେ ଆଉ।
ଏ ହସ୍ପିଟାଲ ନେଇକି?
ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ମେଡିକାଲ ନେଇକି ଯାଇଛନ୍ତି।
ଏଇଟା କୋଉ ଏରିଆ?
ଏଇଟା ଆମର ଖରିଆବାଲ ବସ୍ତି ଅଛି, ସେକ୍ଟର 1 ଜି ବ୍ଲକ ଖରିଆବାଲ ବସ୍ତି।
ଆଚ୍ଛା, ଏଇ ଯୋଉ ଏରିଆରେ ହେଇଛି, ଆପଣ ଭାବୁଛନ୍ତି ଲାଇନ ପାଣି କିଛି?
ଏବେ ତ ଲାଗୁନି, କେତେ ଦିନ କଣ ହବ ଜଣା ନାହିଁ। ଯେମିତି ହେଇଛି ଅବସ୍ଥା, ଆମ ବସ୍ତି ସାରା ସମସ୍ତଙ୍କର ଭାଙ୍ଗି ଯାଇଛି ପ୍ରାୟ, କିଛି ନା କିଛି ସମସ୍ତଙ୍କର ହେଇଛି। ଆମ ଏଇ ବସ୍ତି ସାରା ସମସ୍ତଙ୍କର କିଛି ନା କିଛି ହେଇଛି ଘର। ସେପଟେ ବି ଘର ଭାଙ୍ଗି ଯାଇଛି, ଗଛ ପଡିକି ଭାଙ୍ଗି ଯାଇଛି।
ବର୍ତ୍ତମାନ ତ ଆମେ ଯେଉଁ ସେକ୍ଟର 2 ନମ୍ବରଠୁ ଆରମ୍ଭ କରି 1 ନମ୍ବର NIT ପର୍ଯ୍ୟନ୍ତ, ଏବେ ମୁଁ ବିବେକାନନ୍ଦ ବସ୍ତିରେ ଅଛି, ଖରିଆବାହାଲ ବସ୍ତି ଆଉ ଘୋଡ଼ାବନ୍ଦ ବସ୍ତି, ଏସବୁ ଏରିଆ ବୁଲାବୁଲି କରିକି ଫେରୁଛି, ସବୁ ବସ୍ତି ଅଞ୍ଚଳକୁ ଯାଉଛି। ଏଥର ଯେଉଁ କାଳବୈଶାଖୀ ହେଇଛି, ଇଏ ବହୁତ ବିପୁଳ ଭାବରେ କ୍ଷତି ହେଇଛି। ଅନେକ ସ୍ଥାନରେ ଗଛ ଗୁଡ଼ା ପଡ଼ିଛି, ଯେମିତି ଗୋଟେ ମାନେ ଭୟଙ୍କର ବାତ୍ୟାର ଇଏ ରୂପ ଯେମିତି ନେଇଛି। ଏଥିରେ ଅନେକ ଲୋକଙ୍କର ଘର ଭାଙ୍ଗିଛି, ତା ସହିତ ବହୁତ ଲୋକ ମଧ୍ୟ କ୍ଷୟକ୍ଷତି ହେଇଛି। ସେମାନେ ବହୁତ ଇଞ୍ଜୋର୍ଡ଼ ହେଇଛନ୍ତି। କିଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, କିଛି CWC ହସ୍ପିଟାଲରେ ମଧ୍ୟ ଆଡ଼ମିଟ୍ ଅଛନ୍ତି। ମୁଁ ଆ ଉପରେ ସ୍ଥାନୀୟ କମିଶନର ଏବଂ ତହସିଲଦାର, RI, ରାଉରକେଲା ଇସ୍ପାତ କାରଖାନାର କର୍ତ୍ତୃପକ୍ଷଙ୍କ ସହିତ ସମସ୍ତଙ୍କୁ ଯୋଗାଯୋଗ କରିଛି। ଆଉ ଇଏ ବର୍ତ୍ତମାନ ତୁରନ୍ତ ଆର ରିଲିଫ କାର୍ଯ୍ୟ ଚାଲିଛି। ଫାୟାର ବ୍ରିଗେଡ଼ ଟିମ୍ ମଧ୍ୟ ଦୁଇ ତିନିଟା ଟିମ୍ କାମ କରୁଛନ୍ତି। କିଛି ଟିମ୍ ବାହାରୁ ବିଶ୍ରା ସାଇଡ଼ରୁ ମଧ୍ୟ ଟିମ୍କୁ ଡକାଯାଇଛି, ସେମାନେ ମଧ୍ୟ ପହଞ୍ଚିକି ବର୍ତ୍ତମାନ ତୁରନ୍ତ କାମରେ ଲାଗିଯିବେ। ବର୍ତ୍ତମାନ କେମିତି ଇମିଡ଼ିଏଟଲି ଯେଉଁମାନେ କ୍ଷୟକ୍ଷତିରେ ହେଇଛନ୍ତି ତାଙ୍କୁ କେମିତି ଫାଷ୍ଟ ରେସ୍କ୍ୟୁ କରାଯିବ, ତାଙ୍କୁ କେମିତି ଥଇଥାନ କରାଯିବ, ତାକୁ ପ୍ରଥମେ ଆମେ ଫାଷ୍ଟ ପ୍ରାଥମିକତା ଦେଉଛୁ। ତା ପରବର୍ତ୍ତୀ ସମୟରେ ବାକି ଯାହା ଯାହା ଅଛି କରାଯିବ। ଇଏ ଯେଉଁ ପ୍ରକାର ଘଟଣା ଅଛି, କିଛି ଦିନ ଲାଗିବ ଆକୁ ମାନେ ପୁନଃ ସ୍ଥିତିକୁ ଆଣିବା ପାଇଁ।